ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ମୁଁ ଆଜି ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ଆଣିଛି, କାରଣ ଆପଣମାନେ ଏତେ ସାରା ମେସେଜ୍ କଲେ ସେ ଭିଡ଼ିଓରେ କି ଦିଦି କୁହନ୍ତୁ ଆମେ କେମିତି କ'ଣ କରିବୁ, ଭଲ ହେବ କି ନାହିଁ, ମୋର ପ୍ରେଗନେନ୍ସି ରହୁନି। ତ ସେଇଥିପାଇଁ ମୁଁ ଆଜି ବାଧ୍ୟ ହେଲି ଆପଣମାନଙ୍କ ପାଇଁ ବ୍ଲଗ୍ଟି ଆଣିବା ପାଇଁ। ଆପଣମାନେ ଯେଉଁମାନଙ୍କର ବି PCOD ହୋଇଛି ବା PCOS ହେଇଛି, ତ ବିଲକୁଲ ବି ଟେନସନ୍ ନିଅନ୍ତୁନି। ଏଇ ଜିନିଷ ପୁରା ନର୍ମାଲ୍ ଜିନିଷ। ଏଇଟା ଆପଣଙ୍କ ଉପରେ ହିଁ ନିର୍ଭର କରେ ଆପଣ କେତେ ଜଲ୍ଦି ଏସବୁ ଜିନିଷ ଠିକ୍ କରିପାରିବେ। ମୋର ବି ହେଇଥିଲା, ମୁଁ ବି କନସିଭ୍ କରିଛି। ଦେଖନ୍ତୁ, ମୋ ପୁଅ ଏଇଠି ଶୋଇଛି। 3 ଇୟର୍ସ ହେଲାଣି ମୋ ପୁଅକୁ। ଏ ସେପ୍ଟେମ୍ବର 1ରେ ତା'ର 3 ବର୍ଷ ପୁରିଯିବ। ତ ଟେନସନ୍ ନିଅନ୍ତୁନି। ମୁଁ ବୁଝିପାରୁଛି ଆପଣମାନଙ୍କର ଟେନସନ୍। ଯେଉଁମାନଙ୍କୁ ଏମିତି ହେଇଛି, ଆପଣମାନେ ଯଦି ଡକ୍ଟର ଦେଖେଇଛନ୍ତି, ଡକ୍ଟର ବହୁତ ସାରା ମେଡ଼ିସିନ ଦେବେ, ସେ କଣ୍ଟିନ୍ୟୁ କରୁଥିବେ, ଠିକ୍ଠାକ୍ ଚାଲିଥିବ, ପୁଣି ତାପରେ ଯୋଗକୁ ସେୟା ହେଇଯିବ, ସେମ୍ ପ୍ରୋବ୍ଲେମ୍ ପୁଣି ଦେଖେଇବ। ତ ସେଇ ଟାଇମ୍ରେ ଗୋଟେ ଗୋଟେ ପିଲା ପୁରା ଡିପ୍ରେସନ୍କୁ ପଳାନ୍ତି, ଟେନସନ୍ରେ ରାତିରେ ନିଦ ହୁଏନି। କିନ୍ତୁ ମୁଖ୍ୟ କାରଣ ହେଉଛି ଏଇଟା ଯେ ଆପଣଙ୍କୁ ରାତିରେ ଯଦି ନିଦ ନ ହେବ, ଆପଣମାନଙ୍କର ହରମୋନ୍ ଇମ୍ବାଲାନ୍ସ ହେବ, ଯେଉଁଥିପାଇଁ ଏଇଟା ବଢ଼ି ବଢ଼ି ଚାଲିବ। ତ ଆପଣମାନେ ଟେନସନ୍ ନେବେନି, ଘର ଖାଇବା ଖାଇବେ, ସବୁବେଳେ ପ୍ରଚୁର ମାତ୍ରାରେ ପାଣି ପିଇବେ, ଖାଇବାରେ ନର୍ମାଲ୍ ଖାଇବା ଖାଇବେ, ବେଶୀ ଅଏଲି ଜିନିଷ, ଫାଷ୍ଟଫୁଡ଼୍ ଜିନିଷ କିଛି ବି ଖାଇବେନି, ମଇଦା ଜିନିଷ ଯେତେ କମ୍ କରିବେ, କାରଣ ଏଇ ଟାଇମ୍ରେ ୱେଟ୍ଟା ବହୁତ ବଢ଼େ। ସେଥିପାଇଁ କି ଯେତିକି ଆପଣମାନେ ଚେଷ୍ଟା କରିବେ ସବୁବେଳେ ଘର ଖାଇବା ପାଇଁ, ଶାଗ, କିଛି ମାନେ ସନ୍ତୁଳା ଫନ୍ତୁଳା ଟାଇପ୍ର ଖାଇବା ଏସବୁ ଖାଆନ୍ତୁ। ମାନେ ସାଧା ସିଧା ତରକାରୀ ପତ୍ର, ମସଲା ଟୋଟାଲି ଏଇ ଟାଇମ୍ରେ ଏତେ ଖାଇବା ଭଲ ନୁହେଁ, କାହିଁକି ନା ଆପଣମାନଙ୍କର ଏଇ ଟାଇମ୍ରେ ଏତେ ୱେଟ୍ ବଢ଼େ ବେଶୀ। ଆପଣଙ୍କର ଦେଖିବେ, ଯେଉଁମାନଙ୍କର ଏଇ ପ୍ରୋବ୍ଲେମଟା ଥିବ, ପେଟ ପାଖ ସାଇଜ୍ଟା ବେଶୀ ବଢ଼େ, କାହିଁକି ନା ଯେତେବେଳେ ପେଟ ପାଖରେ ଚର୍ବି ଲାଗେ ନା, ସେଇଟା ଓଭାରି ଉପରେ ଆହୁରି ବେଶୀ ପ୍ରେସର୍ ପଡ଼େ, ତ ସେଇଟା ଆହୁରି ବଢ଼େଇ ଦିଏ ସେ ରୋଗକୁ। ଆପଣମାନଙ୍କୁ ଡକ୍ଟର କ୍ଲିଅରଲି ଏସବୁ ଜିନିଷ ବୁଝାନ୍ତି ନାହିଁ, ଏଇଟା ହେଉଛି ମୁଖ୍ୟ କାରଣ। ପ୍ରାୟ ଡକ୍ଟର ପ୍ରପରଲି କ୍ଲିଅରଲି କିଛି ଜିନିଷ ଆପଣମାନଙ୍କୁ ବୁଝେଇବେନି, ଖାଲି ଆପଣଙ୍କୁ ନର୍ମାଲ୍ କହିଦେବେ ଏମିତି ଖାଇବେନି, ଏଇଟା କରିବେନି, ସେଇଟା କରିବେନି, ଏଇଟା ଖାଇବେ, ମେଡ଼ିସିନ ଖାଇବ, ଏତିକି ଦିନ ଟାଇମ୍ ଲାଗିବ, ବାସ୍ ହେଇଗଲା। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ମୁଁ ଆପଣମାନଙ୍କୁ ଯେଉଁ ଯେଉଁ ଦୁଇ ତିନିଟା ଯୋଗ ବତେଇଥିଲି, ସେଇଟା ଆପଣମାନେ କରନ୍ତୁ, ପାଣି ପ୍ରଚୁର ମାତ୍ରାରେ ପିଅନ୍ତୁ। ତା ସହିତ ଆପଣମାନଙ୍କୁ ଆଉ ଦୁଇ ତିନିଟା ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ବି ମୁଁ ନିଜେ ଖାଉଛି ସେସବୁ ଜିନିଷ, କାରଣ ମୋର ମଝିରେ ବି ମୋତେ ରେଗୁଲାର ପିରିୟଡ଼୍ସ ହେଇଥିଲା, ତ ସେଥିପାଇଁ ମୁଁ ସେ ଏବେ ବି ଜିନିଷ କଣ୍ଟିନ୍ୟୁ କରୁଛି। ଚିଆ ସିଡ଼୍ସ ନେଉଛି। ଆପଣମାନଙ୍କୁ ଯଦି କିଛି ବି ଜିନିଷ ବ୍ରାଣ୍ଡର ଚିଆ ସିଡ଼୍ସ ଭଲ ଲାଗୁଛି, ଆପଣମାନେ ନିଅନ୍ତୁ, ନହେଲେ ମୁଁ ଯଦି କେଉଁଟା ନେଉଛି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ, ମୁଁ ଆଉ ଗୋଟେ ବ୍ଲଗ୍ ଆଣିବି। ତା ସହିତ ମୁଁ ଏବେ ଗୋଟେ ୱାଟର୍ ନେଉଛି, ଯେଉଁଟା ସକାଳୁ ବଡ଼ି ଡିଟକ୍ସ ୱାଟର୍। ମୋର ଟିକେ ଏବେ ପୁଣି ବଢ଼ିଯାଇଛି, ସେଥିପାଇଁ ମୁଁ କମେଇବା ପାଇଁ ମୁଁ ପୁଣି ସେଇଟା ଟ୍ରାଏ କରୁଛି। ଆଗରୁ ସେଇଟା ଝିଅ ବେଳେ ନେଉଥିଲି, ମୋତେ ମଝିରେ ଟାଇମ୍ ହେଉନଥିଲା ନିଜର କେୟାର ନେବା ପାଇଁ। ମୋ ପୁଅ ଏପଟ ସେପଟ ହେଉଛି, ଉଠିଲେଣି, ମୋ ପାଟି ତାକୁ ଶୁଭାଯାଉଛି, କାରଣ ତାକୁ ଶୁଆଇକି ମୁଁ ଆପଣମାନଙ୍କ ପାଇଁ ଆଜି ବ୍ଲଗ୍ଟା ଆଣିଲି। ମୁଁ କହିଲି ନାହିଁ, ଆପଣମାନେ ବହୁତ ସାରା ମୋତେ ନମ୍ବର ମାଗୁଛନ୍ତି, କ୍ଷମା କରିବେ, ମୁଁ ଆପଣମାନଙ୍କୁ ନମ୍ବର ଦେଇପାରିବିନି, କାରଣ ମୁଁ କେତେ କାହାକୁ ନମ୍ବର ଦେବି? ମୁଁ ତ ନିଜେ ଛୋଟ ବ୍ଲଗ୍ଟେ ବନେଇବା ପାଇଁ ବି ଟାଇମ୍ ବାହାର କରି ଆପଣମାନଙ୍କ ପାଇଁ ବ୍ଲଗ୍ କରୁଛି, କାରଣ ମୁଁ ଚାହେଁନି କିଛି ଜିନିଷ ଏପଟ ସେପଟ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି ଯେଉଁଟା କାମ ଦେଉନଥିବ। ମୁଁ ନିଜେ ଯେଉଁଟା ୟୁଜ୍ କରିଛି, କାମ ଦେଇଛି, ମୁଁ ସେଇ ଜିନିଷ ଆପଣଙ୍କ ସହିତ ସେୟାର କରିବି। ଗ୍ୟାରେଣ୍ଟି ଦେଇକି କହିବି, ଆପଣମାନେ ନିଜ ମନର ବଳ ବଢ଼େଇକି ସେଇ ଜିନିଷ କରନ୍ତୁ, ଦେଖିବେ ପୁରା 3-4 ମାସ ଭିତରେ ଆପଣଙ୍କୁ ଫରକ ଲେଖାଯିବ, ଆପଣମାନେ ନିଶ୍ଚିତ ବିଶ୍ୱାସ କରିବେ। ମୋ ସ୍କିନ୍ ବି ଦେଖନ୍ତୁ ପୁରା ଡ୍ରାଏ ଡ୍ରାଏ ହେଇଯାଇଥିଲା, ଏବେ କିନ୍ତୁ ଏତେ କିଛି ନାହିଁ, ଆପଣମାନେ ନିଜେ ଦେଖିପାରୁଥିବେ। ବହୁତ ସାରା ପିମ୍ପଲ୍ସ ବି ହେଉଥିଲା ଏ PCOD ଟାଇମ୍ରେ, ତ ଏବେ ସେସବୁ କିଛି ଜଣା ବି ପଡ଼ୁନି, ନିଜେ ଦେଖିପାରୁଥିବେ ସ୍କିନ୍ରେ ମୋର କିଛି ବି କେଉଁଠି କିଛି ଏତେ ଜଣା ବି ପଡ଼ୁନି, ପୁରା କ୍ଲିଅର୍ ହେଇଯାଇଛି ସବୁ ଜିନିଷ। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ମୁଁ ଯେଉଁ ୱାଟରଟା ନେଉଛି ଆପଣମାନଙ୍କ ସହିତ ଆଉ ଥରେ ସେୟାର କରିବି ଆଉ ଗୋଟେ ଭିଡ଼ିଓରେ। ମୋତେ ସକାଳ ବେଳା ଟିକେ ଟାଇମ୍ ମିଳୁନି, ମୁଁ ତରତରରେ ସବୁ ଜିନିଷ କରିବା ପାଇଁ ପଡ଼ୁଛି, ତ ସେଥିପାଇଁ କି ମୁଁ ନିଶ୍ଚିନ୍ତ ଟ୍ରାଏ କରିବି। ଆପଣମାନେ ଯଦି ମୋତେ କମେଣ୍ଟ କରିବେ ଯେ ଆପଣମାନେ ସତରେ ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟି ଆପଣମାନେ ସେଇମାନଙ୍କୁ ସେୟାର କରନ୍ତୁ, ସେମାନେ ନିଶ୍ଚିନ୍ତ ଦେଖନ୍ତୁ। ଏଇଟା ଏବେ 100ରୁ 89% ପିଲାଙ୍କର PCOD PCOS problem ବାହାରୁଛି, ତ ଆପଣମାନେ ସେଇମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ, ସେମାନଙ୍କ ମନୋବଳ ବଢ଼ୁ, ମୋ ଭଳିଆ ବି ସେମାନେ ଟିକେ ଷ୍ଟ୍ରଙ୍ଗ ହୁଅନ୍ତୁ। ସବୁବେଳେ ଟେନସନ୍ ହିଁ ରୋଗଟାକୁ ଆହୁରି ବଢ଼େଇ ଦେଇଥାଏ।
ଯେ ଏଇଟା ଭଲ ହେଉନି, ମୋର ଇରେଗୁଲାର ପିରିୟଡ଼୍ସ ହେଲାଣି, 2 ମନ୍ଥ 3 ମନ୍ଥ ସବୁ ପିଲାଙ୍କର ଗଡ଼ିଗଲାଣି, ତ ଏତେ ସାରା ପ୍ରୋବ୍ଲେମ୍ ହେଉଛି। ପୁଅ ଉଠିଗଲା, ଧନ ଶୋଇପଡ଼। ଦରକାର ଯେହେତୁ ତା ବାବା ଥାଆନ୍ତି ଶୁଅନ୍ତି, ଆଉ ତା ବାବା ଥିଲେ ମୁଁ ଲାଇଟ୍ ଲଗେଇ ପାରିବିନି, ଭିଡ଼ିଓ କରିପାରିବିନି, କାରଣ ସେ ଆଜି ଡ୍ୟୁଟି ଯାଇଛନ୍ତି। ତ ସେଥିପାଇଁ ମୋତେ ଆଜି ଟିକେ ସୁବିଧା ହେଲା, ମୁଁ ଭାବିଲି ସେ ଶୋଇଛି, ମୁଁ ଭିଡ଼ିଓ ବନେଇଦେବି, କିନ୍ତୁ ପଡ଼ିଯାଇଥାନ୍ତା ଆଗକୁ। ଧନ ଶୋଇପଡ଼। ହଉ ଠିକ୍ ଅଛି, ମୁଁ ଆପଣମାନଙ୍କୁ ଏବେ କହି ରଖୁଛି, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ମୁଁ କେଉଁ ଚିଆ ସିଡ୍ସ ନେଉଛି, କେଉଁ ଡିଟକ୍ସ ୱାଟର୍ ଏବେ ନେଉଛି, ତ ସେଇଟା PCOD PCOS ପାଇଁ ବହୁତ ହେଲ୍ପଫୁଲ୍ କରିବ। ତ ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ, ମୁଁ ଆଉ ଗୋଟେ ବ୍ଲଗ୍ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଆଣିବି। ରହୁଛି, ନମସ୍କାର।